ମାନସିକ ରୋଗୀଙ୍କୁ ଉଦ୍ଧାର କଲା ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନ। ନିୟତିଙ୍କ ନିଷ୍ପତ୍ତି, ଭାଗ୍ୟର ବିଚାର, ନିଜ ଅସହାୟତାର ପୀଡ଼ନକୁ ନିଜ ଛାତିରେ ଜାବୁଡ଼ି ଧରି ମୁକ୍ତ ଆକାଶ ତଳେ ରାତ୍ରି ଯାପନ କରୁଥିବା ଅସହାୟମାନଙ୍କ ଦୁଃଖର କାହାଣୀ ପ୍ରତ୍ୟେକ ଗୋଟିଏ ଗୋଟିଏ ଅଧ୍ୟାୟ। ଶୀତ ଏବଂ ବର୍ଷା ଋତୁ ଆଗମନରେ ସତେ ଯେପରି ପୀଡ଼ନର ପର୍ବତ ଲଦି ହୋଇପଡ଼େ ସେମାନଙ୍କ ଅସହାୟ କାନ୍ଧ ଉପରେ। ବର୍ଷା, ଥଣ୍ଡା ପବନ ଯେତେବେଳେ ସେମାନଙ୍କ ଶରୀର, ମନ, ପ୍ରାଣକୁ ଭିଜାଇବାକୁ ଥରେଇ ଦିଏ, ନିରୁପାୟ ହୋଇ ଭାଗ୍ୟକୁ ଆଦରି ଅତି ବିପଦ ସଂକୁଳ ଅବସ୍ଥାରେ ଜୀବନ ଅତିବାହିତ କରିବାକୁ ବାଧ୍ୟ ହୁଅନ୍ତି। ସେହିପରି ଏହି ବିପଦ ସମୟରେ ଶନିବାର ଭଞ୍ଜନଗର ଅଞ୍ଚଳରେ ରହୁଥିବା ଅସହାୟ, ଅବହେଳିତ ଏବଂ କିଛି ମାନସିକ ବିକାରଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚିଥିଲେ ସମସ୍ତଙ୍କ ବିପଦରେ ଠିଆ ହୋଇପାରୁଥିବା ଭିନ୍ନ ଏକ ଅନୁଷ୍ଠାନ ବିପଦର ବନ୍ଧୁ ଓଡ଼ିଶା ଭଞ୍ଜନଗର ଶାଖାର ସଦସ୍ୟମାନେ। ମିଶନ ଆଶ୍ରା ଓ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନ ପକ୍ଷରୁ ମାନସିକ ବିକାରଗ୍ରସ୍ତଙ୍କୁ ଉଦ୍ଧାର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଭଞ୍ଜନଗର ସହରର ସମସ୍ତ ସାହି, ବସଷ୍ଟାଣ୍ଡ, ପରିବା ବଜାର, ମେନ୍ ରୋଡ, ମେଡିକାଲ, ବାଉଁଶଲୁଣ୍ଡି ସମେତ ମୁଜାଗଡ଼, ବେଲଗୁଣ୍ଠା, ମଙ୍ଗଳପୁର, ବାରୁଡା, କୁଲାଡ଼, ଗୋଲାପଡ଼ା ଏପରି ବିଭିନ୍ନ ସ୍ଥାନରୁ ପ୍ରାୟ 15ରୁ ଉର୍ଦ୍ଧ୍ୱ ମାନସିକ ରୋଗୀମାନଙ୍କୁ ଉଦ୍ଧାର କରି ବସ୍ ଯୋଗେ ବ୍ରହ୍ମପୁର ସ୍ଥିତ ମିଶନ ଆଶ୍ରା ଆଶ୍ରମକୁ ପଠାଯାଇଛି। ସେଠି ସେମାନଙ୍କ ଉତ୍ତମ ଚିକିତ୍ସା ସହ ରହିବା, ଖାଇବା ଓ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ଅନୁଷ୍ଠାନ ଦ୍ୱାରା ମାଗଣାରେ କରାଯିବ। ସୂଚନା ଥାଉ କି, ପୂର୍ବରୁ ମଧ୍ୟ ବିପଦର ବନ୍ଧୁ ଅନୁଷ୍ଠାନ ପକ୍ଷରୁ ଏପରି ଉଦ୍ଧାର କାର୍ଯ୍ୟକ୍ରମ କରାଯାଇଥିଲା। ବର୍ତ୍ତମାନ ସେଥିରୁ ବହୁତ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଲେଣି। ଅନୁଷ୍ଠାନର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ବିପଦର ବନ୍ଧୁ ଓଡ଼ିଶା ଏବଂ ମିଶନ ଆଶ୍ରା ବ୍ରହ୍ମପୁର ମିଳିତ ଆନୁକୂଲ୍ୟରେ ଭଞ୍ଜନଗର, କୁଲାଡ଼, ମୁଜାଗଡ଼ ଏବଂ ବେଲଗୁଣ୍ଠା ଆଦି ବିଭିନ୍ନ ଅଞ୍ଚଳରୁ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନଙ୍କୁ, ପ୍ରାୟ 15ରୁ ଉର୍ଦ୍ଧ୍ୱ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନଙ୍କୁ ଆମେ ଉଦ୍ଧାର କରି ମିଶନ ଆଶ୍ରା ବ୍ରହ୍ମପୁରକୁ ପଠାଇଛୁ। ପୂର୍ବରୁ ମଧ୍ୟ 20ରୁ 25 ଜଣ ମାନସିକ ବିକାରଗ୍ରସ୍ତ ମହିଳା ଏବଂ ପୁରୁଷଙ୍କୁ ଆମେ ପଠାଇଥିଲୁ। ଆଜି ମଧ୍ୟ ସେମାନଙ୍କୁ ପୁଣି ତ ସେଠି ପଠାଇ ସେମାନଙ୍କୁ ଜୀବନର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମର ମୁଖ୍ୟ ଲକ୍ଷ୍ୟ ରହିଛି। ଆମେ ଯେପରି ଭାବରେ ଜୀବନଯାପନ କରୁଛେ, ସେମାନେ ମଧ୍ୟ ସେହିପରି ଭାବରେ ଜୀବନଯାପନ କରିବେ ଆଉ ଗୋଟିଏ ଛାତ ତଳେ ରହିବେ। ସେମାନଙ୍କ ଖାଇବା, ପିଇବା, ନିତ୍ୟ ଏବଂ ସେମାନଙ୍କର ସ୍ୱାସ୍ଥ୍ୟଗତ ମଧ୍ୟ ପରୀକ୍ଷା କରାଯିବ। ଏହି ଅବସରରେ ଆମ ଘର ମିଶନ ଆଶ୍ରାର ସମସ୍ତ ମାନେ ତାଙ୍କର ସାର୍, ସଦନ ସାର୍ ଅଛନ୍ତି ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା ଆସି ଆମର ସେଇ ରେସ୍କ୍ୟୁରେ ସହଯୋଗ ମଧ୍ୟ କରିଛନ୍ତି ଏବଂ ଭଞ୍ଜନଗର ଆଇଆଇସି ସାର୍ଙ୍କର ସହଯୋଗରେ ଆମେ ତାଙ୍କୁ ବ୍ରହ୍ମପୁର ସ୍ଥିତ ମିଶନ ଆଶ୍ରା ଆଶ୍ରମକୁ ଆମେ ତାଙ୍କୁ ନେଉଛୁ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।